ଶ୍ରୀମଦ୍ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟୋଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 15। ଜଂହିନ ବ୍ୟଥୟନ୍ତ୍ୱେତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋମୃତତ୍ୱାୟ କଳ୍ପତେ। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ପୁରୁଷବର ସୁଖ ଦୁଃଖ ସମମଣି ଯେ ଜ୍ଞାନୀ ଲୋକ, ଏସବୁରେ ବ୍ୟଥା ନ ପାନ୍ତି, ଅମୃତତ୍ୱ ସେ ହିଁ ଲଭନ୍ତି। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ପୁରୁଷର୍ଷଭ ଜଂ ଧୀରଂ ପୁରୁଷଂ ସମଦୁଃଖ ସୁଖଂ ଏତେ ନ ବ୍ୟଥୟନ୍ତି ସ ହି ଅମୃତତ୍ୱାୟ କଳ୍ପତେ। ଓଡ଼ିଆ ଗଦ୍ୟାନୁବାଦ ଅନ୍ୱୟର ଅବିକଳ ଅର୍ଥ। ହେ ପୁରୁଷ ଶ୍ରେଷ୍ଠ ବା ହେ ନରଶ୍ରେଷ୍ଠ ଅର୍ଜୁନ, ଯିଏ ବା ଯେଉଁ ଧୀର ପୁରୁଷ ବା ଜ୍ଞାନୀ ଲୋକ ନିମିତ୍ତ ବା ପାଇଁ ଏସବୁରେ ବା ଏତେ ସବୁ ଅର୍ଥ ମାତ୍ରା ସ୍ପର୍ଶାଦି ଓ ସୁଖ ଦୁଃଖାଦି ବ୍ୟଥିତ କରେ ନାହିଁ ବା ବ୍ୟଥା ପାଆନ୍ତି ନାହିଁ, ସେ ହିଁ ଏକାକୀ ଅମୃତତ୍ୱ ଲାଭ କରନ୍ତି ବା ପାଆନ୍ତି ବା ଲଭନ୍ତି। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ବ୍ୟଥୟନ୍ତ୍ୱେତେ ବା ବ୍ୟଥୟନ୍ତି ଏତେ, ବ୍ୟଥୟନ୍ତି ଅର୍ଥ ବ୍ୟଥା ଲାଭ କରନ୍ତି ବା ବ୍ୟଥିତ ହୁଅନ୍ତି, ଏତେ ଅର୍ଥ ଏସବୁ ବା ଏସବୁରେ। ପୁରୁଷର୍ଷଭ ଅର୍ଥାତ୍ ପୁରୁଷ ଶ୍ରେଷ୍ଠ ବା ନରଶ୍ରେଷ୍ଠ ଅର୍ଜୁନ, ହି ଅର୍ଥ ନିଶ୍ଚିନ୍ତ ଅର୍ଥରେ ବା ହିଁ, ଧୀରଂ ଅର୍ଥ ଜ୍ଞାନୀ ଲୋକକୁ, ସୋମୃତତ୍ୱାୟ ବା ସଃ ଅମୃତତ୍ୱାୟ, ସଃ ଅର୍ଥ ସିଏ ବା ସେ, ଅମୃତତ୍ୱାୟ ଅର୍ଥ ଅମୃତ ସଦୃଶ ବା ଅମୃତତ୍ୱ ବା ନ ଅମୃତତ୍ୱ, କଳ୍ପତେ ଅର୍ଥ ଉପଯୋଗୀ ହୁଅନ୍ତି ବା ଲଭ୍ୟ ହୁଅନ୍ତି। ଶ୍ଲୋକ ବ୍ୟାଖ୍ୟା। ପୁରୁଷର୍ଷଭ ଅର୍ଥାତ୍ ହେ ନରଶ୍ରେଷ୍ଠ ଅର୍ଜୁନ, ଜଂ ଧୀରଂ ପୁରୁଷଂ ଅର୍ଥାତ୍ ଯେଉଁ ଧୀର ବା ଜ୍ଞାନୀ ପୁରୁଷଙ୍କୁ, ସମଦୁଃଖ ସୁଖଂ ଅର୍ଥାତ୍ ସୁଖ ଦୁଃଖ ସମାନ ସଦୃଶ ମଣି, ସ ହି ଅମୃତତ୍ୱାୟ ବା ସୋମୃତତ୍ୱାୟ କଳ୍ପତେ ଅର୍ଥାତ୍ ସେ ବା ସିଏ ହିଁ ଅମୃତତ୍ୱ ଲଭ୍ୟ ଉପଯୋଗୀ ହୋଇଥାନ୍ତି। ବିଶେଷ ବ୍ୟାଖ୍ୟା। ଅମୃତତ୍ୱ ଶୀତୋଷ୍ଣ ସୁଖ ଦୁଃଖାଦି ସହିବା ଲୋକ ଅମୃତତ୍ୱ ବା ନ ଅମୃତତ୍ୱ ଲାଭ କରି ବା ଲାଭରେ ସକ୍ଷମ। ଅମୃତତ୍ୱ ଶବ୍ଦର ବ୍ୟାଖ୍ୟାରେ ମୁକ୍ତି ବା ମୋକ୍ଷକୁ ଟୀକାକାରମାନେ ସୂଚାନ୍ତି। ସୁଖ ଦୁଃଖର ସମଜ୍ଞାନୀ ଜୀବନ ମୁକ୍ତିର ଅଧିକାରୀ ହୁଅନ୍ତି। ମୃତ୍ୟୁ ପରେ ଆତ୍ମା ପରମାତ୍ମାର ମିଳନ ହୁଏ, ଅଂଶ ବିଶେଷର ମିଳନ ହୁଏ। ବିଷ ରସ ଏ ଦିଗରେ ପରିପନ୍ଥୀ ଅଟେ। ଏଥିପାଇଁ ସନ୍ନ୍ୟାସୀ ନୁହେଁ, ସଂସାରରେ ରହି ପ୍ରଭୁମନା ହେବା ହିଁ ପ୍ରକୃଷ୍ଟ ପଥ। ସହନଶୀଳତା ବା ତିତିକ୍ଷା ହିଁ ଅମୃତତ୍ୱ ଲାଭର ପନ୍ଥା। କର୍ମ ତ୍ୟାଗ ଅପେକ୍ଷା ସହନଶୀଳତା ହିଁ ଗୁରୁମନ୍ତ୍ର। ଏଇଥିପାଇଁ ବୋଧହୁଏ ପଣ୍ଡିତ କୁଳମଣି ଦାସ ଗୀତାର ଅନ୍ୟ ନାମ ଦେଇଛନ୍ତି କର୍ମଯୋଗ ଶାସ୍ତ୍ରମ।